ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ହୋଇଥିବା ଦୁର୍ନୀତିର ସଠିକ୍ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଜେପି ପକ୍ଷରୁ ଭାଟପଡ଼ାରେ 15 ଦିନ ଅନଶନ ପରେ ଚାନ୍ଦବାଲି ତହସିଲ ଆଗରେ ଆମରଣ ଅନଶନର 26 ଦିନ ପରେ ଆଜି ଆମରଣ ଅନଶନକାରୀଙ୍କୁ ତହସିଲ ପ୍ରଶାସନ ଓ ପୋଲିସ ଜୋରଜବର ଉଠାଇ ନେବା ସହ ଧମକ ଦେବା ଘଟଣା ଏବେ ନିନ୍ଦା ଓ ପରିତାପର ବିଷୟ ପାଲଟିଛି। ଏଥିସହ ଆମରଣ ଅନଶନ ସ୍ଥଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଧକ୍କା ମାରି ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯାଇଥିଲେ। ଏଥିସହ ପ୍ରଶାସନ ମଧ୍ୟ ଅନଶନ ସ୍ଥଳକୁ ମଧ୍ୟ ଭାଙ୍ଗି ଦେଇଥିବା ସହ ସେଠାରେ ଭାରତମାତା ଫଟୋ, ଗାନ୍ଧୀ ଫଟୋ ଓ ବିଜେପି ପତାକାକୁ ଫୋପାଡ଼ି ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏହାର ପ୍ରତିବାଦ କରି ବିଜେପି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦଳ ନ୍ୟାୟିକ ତଦନ୍ତ ଦାବି କରିବା ସହ ଏହି ଦିନ କାର୍ଯ୍ୟରେ ସମ୍ପୃକ୍ତ ଥିବା ପ୍ରଶାସନିକ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ।
ମହାତ୍ମା ଗାନ୍ଧୀଙ୍କ ଫଟୋକୁ ଅସମ୍ମାନ କରାଗଲା, ସେଠି ଭାରତ ମାତା ଫଟୋକୁ ଅସମ୍ମାନ କରାଗଲା, ଜାତୀୟ ପତାକାକୁ ଅସମ୍ମାନ କରାଗଲା, ବିଜେପି ପତାକାକୁ ଅସମ୍ମାନ କରାଗଲା ଏବଂ ଯେଭଳି ଭାବରେ ସେମାନେ ଉଗ୍ର ରୂପରେ ଆସିଥିଲେ ଏବଂ ସେମାନଙ୍କୁ ଯେଭଳି ଭାବରେ ପଠାଇଥିଲା ସରକାରୀ ଦଳ ଦ୍ୱାରା, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ତାର ମଧ୍ୟ ଇନକ୍ୱାରି ହେଉ। ଦୁର୍ନୀତି ଜୋତା ପକାଇବାଠୁ ଆରମ୍ଭ କରି ଯେଭଳି ଦୁର୍ବ୍ୟବହାର ତାଙ୍କର ଥିଲା, ତାଙ୍କ ଭାଷାର, ଏବଂ ସେମାନେ ଯେଭଳି ଭାବରେ ଭାରତ ମାତାକୁ ଅସମ୍ମାନ କଲେ, ଭାରତ ମାତା ଫଟୋକୁ ଅସମ୍ମାନ କଲେ, ମହାତ୍ମା ଗାନ୍ଧୀଙ୍କ ଫଟୋକୁ ଅସମ୍ମାନ କଲେ, ଜାତୀୟ ପତାକାକୁ ଅସମ୍ମାନ କଲେ, ତାଙ୍କ ବିରୁଦ୍ଧରେ ତଦନ୍ତ ହେଇ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଦାବି କରୁଛି।
କିଭଳି ଭାବରେ ଅସମ୍ମାନ?
ଏଠି ଦୀର୍ଘ 26 ଦିନ ହେଲା ଆମରଣ ଅନଶନ ହେବା ପରେ
40 ଦିନ ସମୟ
ଆଉ 40 ଦିନ ଇଏ ଆନ୍ଦୋଳନ ଚାଲିବା ପରେ ଆଜି ଯେଉଁଭଳି ଭାବରେ ପ୍ରଶାସନ ଅମାନୁଷିକ ଭାବରେ ଆସି ଏଠାରେ ଜୋର ଜବରଦସ୍ତ ଭାବରେ ଆମର ଯେ ଅନଶନକାରୀଙ୍କୁ ଜୋର ଜବରଦସ୍ତ ଭାବରେ ନେଇଯିବା, ଉଠେଇକି ନେଇଯିବା, ମେଡ଼ିକାଲ ନାଁରେ ନେଇଯିବା ଏବଂ ଅନଶନକାରୀଙ୍କୁ ଉଠେଇ ଏଠି ଘରକୁ ଭ୍ୟାକେଣ୍ଟ କରିବାର ଯେଉଁ ଧମକପୂର୍ଣ୍ଣ ମନ୍ତବ୍ୟ ଦେଉଛନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ପ୍ରକୃତରେ ଏ ଯେଉଁ କଜ୍ରେ ଅନଶନ ହେଇଛି, ଯେଉଁ ଦୁର୍ନୀତି ଚାଲିଛି, ଭାଟପଡ଼ା ଦୁର୍ନୀତିକୁ ନେଇକି ଯେଉଁ ଅନଶନ ଚାଲିଥିଲା, ଏ ଅନଶନକୁ ଯେଉଁଭଳି ଭାବରେ ଆଜି ଚାନ୍ଦବାଲି ପ୍ରଶାସନ ୟାକୁ ଯେଉଁ ଗତିରେ ଆଜି ନେବାକୁ ଚାହୁଁଛି, ମୁଁ ଭାବୁଛି କେଉଁଠି ନା କେଉଁଠି ପ୍ରଶାସନରେ ଏଥିରେ ଭୟଭୀତ ଅଛି, ପ୍ରଶାସନ ୟାକୁ ଡରୁଛି। ଏ ଅନଶନ ଯଦି ହୁଏ ତାହେଲେ ନିଶ୍ଚିତ ଭାବରେ ପ୍ରଶାସନର ଦୁର୍ବଳତା ଯେଉଁଠି ଅଛି, ଏ ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତି ବିରୋଧୀ ଦୁର୍ବଳତା ପ୍ରକାଶ କାଳେ ପାଇଯିବ। ଏ ପ୍ରକାର ଏ ଅପରାଧକୁ ଲୁଚେଇବା ପାଇଁ ଚାନ୍ଦବାଲିର ପ୍ରଶାସନ, ପୋଲିସ ବାହିନୀ ଯେଉଁଭଳି ଭାବରେ ଷ୍ଟେଜ୍ ଉପରେ ଚଢ଼ିକି ଆମର ଭାଇମାନଙ୍କୁ ନେଇଗଲେ, ଜୋର ଜବରଦସ୍ତି ନେଇଗଲେ, ଅନଶନକାରୀ ଯିଏ ମହେଶ୍ୱର ଭାଇ ଥିଲେ ସତ୍ୟାଗ୍ରହୀ, ତାଙ୍କୁ ଜୋର ଜବରଦସ୍ତି ନେଇଗଲେ, ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ।
ଆମର 15 ଦିନ ଅନଶନ, 25 ଦିନ, 26 ଦିନ ଆମର ଅନଶନ ପରେ ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ ଏ ମହାଦୁର୍ନୀତିର ତଦନ୍ତ ପାଇଁ। ପରନ୍ତୁ ଆମକୁ ଜୋର ଜବରଦସ୍ତି ଭାବେ ପୋଲିସ, ତହସିଲ ପ୍ରଶାସନ ଆମକୁ ଏ ସ୍ଥାନରୁ ଉଠେଇଲେ, ଫୋର୍ସଫୁଲି ଉଠାହେଲା ଏବଂ ଆମର ଗଣତାନ୍ତ୍ରିକ ଅଧିକାରକୁ ଆଘାତ ଦିଆଗଲା। ଆମେ ଏଠି କୋଭିଡ଼ ଆଇନ ମାନି ଜଣେ ଦୁଇ ଜଣ ବସିବାକୁ ପ୍ରସ୍ତୁତ ଥିଲାବେଳେ, ଶାନ୍ତି ଶୃଙ୍ଖଳା ଭାବେ ବସିଥିଲା ବେଳେ, ଆମରଣ ଅନଶନ ସତ୍ୟାଗ୍ରହ ହେଉଛି ସର୍ବଶ୍ରେଷ୍ଠ। ଯେ ଗଣତନ୍ତ୍ରରେ ସତ୍ୟାଗ୍ରହ କରେ ତାଠୁ ଆଉ ବଡ଼ କେହି, ତାକୁ ଫୋର୍ସଫୁଲି ନିଆଗଲା। ଏଇଟା ଆପଣ ଭିଡ଼ିଓ କଏଦ କରିଛି। ପୋଲିସ ଭାଇମାନେ ଯେଭଳି ଭାବେ ତାକୁ ଜବରଦସ୍ତି ଭାବେ ନେଇକି ଗଲେ, ଏଇଟା ଦୁଃଖର କଥା, ଅତ୍ୟନ୍ତ ମର୍ମାହତ କଥା, ଦୁର୍ଭାଗ୍ୟଜନକ କଥା। ଏ କଥା ଆମେ ଶେଷ ସ୍ତର ନେଇ ପର୍ଯ୍ୟନ୍ତ ପହଞ୍ଚାଇବୁ। ଆବଶ୍ୟକ ପଡ଼ିଲେ ଆମେ ଆତ୍ମାହୁତି ଦେବୁ। ଗାଁ ଗାଁର ଅନଶନ ଜାରି ରହିବ ଆସନ୍ତାକାଲି ଠାରୁ। ଏବଂ ଆମେ ଅନୁରୋଧ କଲୁ 2 ଘଣ୍ଟା ସମୟ ଦିଅନ୍ତୁ, ଘଣ୍ଟାଏ ସମୟ ଦିଅନ୍ତୁ, ଆମକୁ ସମୟ ଦିଆଗଲା ନାହିଁ। ଆଇନଗତ ଭାବେ ଆମକୁ ପ୍ରଥମତଃ ପୋଲିସ ମନା କଲେ ଆମେ ଦେବୁ ନାହିଁ, ଆପଣ ଦେଖନ୍ତୁ, ଅପଡ଼େଟ୍ ହୁଅନ୍ତୁ। ତହସିଲଦାର ମହୋଦୟ ଆମକୁ ଯେଉଁ ଗାଇଡ଼ଲାଇନ୍ ପଠାଇଲେ ତା ଓଡ଼ିଆରେ ନଥିଲା, ଇଂରାଜୀରେ ଥିଲା, ଆମେ ବୁଝିପାରୁନୁ। ଯେ ଆମକୁ କ୍ଲିଅର୍ କରନ୍ତୁ ନା, ବୁଝିବାକୁ ସମୟ ଦିଆଯିବନି। ସବୁ ଜିନିଷ ଓଡ଼ିଆରେ ଆମକୁ କ୍ଲାରିଫାଏ କରିବା କଥା, ଓଡ଼ିଆରେ ଥିବ ନିଶ୍ଚିତ ଗାଇଡ଼ଲାଇନ୍, ଆମକୁ ଦେଲେ ନାହିଁ ଏବଂ ଫୋର୍ସଫୁଲି ଏଠି ଉଠେଇଲେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।